ଓଡ଼ିଶା ବକ୍ସି ଜଗବନ୍ଧୁ ସମ୍ମାନ 2025। ଭୁବନେଶ୍ୱରର ଚନ୍ଦନ ହୋଟେଲଠାରେ ବକ୍ସି ଜଗବନ୍ଧୁ ସମ୍ମାନ ସମାରୋହ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପାଇକ ଆଖଡ଼ା ସଂଘର ସଭାପତି ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ, ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ, ବିଜେପି ଯୁବ ନେତା ଗଣେଶ ଚନ୍ଦ୍ର ସାମନ୍ତ, ସକାଳ ସାଥୀ ସମ୍ପାଦକ ପ୍ରସନ୍ନ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ କହିଥିଲେ। ଆଗାମୀ 20 ତାରିଖ ଗୁରୁବାର ଦିବା 10 ଘଟିକା ସମୟରେ ଜୟଦେବ ଭବନ, ଭୁବନେଶ୍ୱରଠାରେ ଦୁଇଟି ସିନେମା ଯଥା ବୋବାଲ ଟୋକା, ହିଟଲରର ଟ୍ରେଲର ଟିଭି ପରଦାରେ ଦେଖାଯିବା ସହିତ ନୂଆ ସିନେମା ଓଡ଼ିଶା ବକ୍ସି ଜଗବନ୍ଧୁ ସିନେମା ଉପରେ ନାମ ଆନାଉନ୍ସମେଣ୍ଟ ହେବ। ଏହି ଉତ୍ସବରେ ବଛା ବଛା 100 ଜଣ ପାଇକ ଓ ହିରୋଇନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବୋଲି ପାଇକ ଆଖଡ଼ା ସଂଘର ସଭାପତି ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ମୋ ନାଁ ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣନ୍ତି, ବକ୍ସି ଜଗବନ୍ଧୁ ଜଣେ ଓଡ଼ିଶାର ଜଗନ୍ନାଥ ବଳଭଦ୍ରଙ୍କର ଯେଉଁ ପାଇକ ବାହିନୀ କରାଯାଇଥିଲା, ତା'ର ସେନାପତି। ତାଙ୍କ ନେତୃତ୍ୱରେ ଯେତେବେଳେ ବ୍ରିଟିଶମାନେ ଆମ ରାଜ୍ୟରେ ଶାସନ କରୁଥିଲେ, ତାଙ୍କୁ ଲଢ଼େଇ ସଂଗ୍ରାମ କରି ସବୁ ଜାତି ଧର୍ମ ଲୋକଙ୍କର ନେତୃତ୍ୱରେ ଓଡ଼ିଶାର ଲଢ଼େଇ ସଂଗ୍ରାମରେ ବିଜୟ ହାସଲ କରିଥିଲେ। ତେଣୁ ସେଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକ ପାଇକ ଫିଲ୍ମ ଆସନ୍ତା 20 ତାରିଖ 10ଟା ବେଳେ ଆମେ ଏକ ଆପଣମାନଙ୍କୁ ଝଲକ ଦେଖାଇବୁ ସୂଚନା ଭବନରେ, ଜୟଦେବ ଭବନରେ। ଏବଂ ଗୋଟେ ହିଟଲର ଫିଲ୍ମ ସରିଛି, ତାକୁ ମଧ୍ୟ ଆପଣ ଦେଖିବେ ଝଲକ ଟ୍ରେଲର। ଏବଂ ଆଉ ଗୋଟିଏ ବୋବାଲ ଟୋକା ଆପଣ ମଧ୍ୟ ଦେଖିବେ, ସରିଛି, ତାର ମଧ୍ୟ ଟ୍ରେଲର ଦେଖିବେ। ଇଏ ସବୁ ଦେଖିଲା ପରେ ଆମ ଓଡ଼ିଶାର ଅସ୍ମିତା ବଢ଼ିବା ପାଇଁ ଆମେ ହିରୋ ହିରୋଇନ୍ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରର କଳାକାରମାନଙ୍କୁ ଆମେ ସେଠି ଆୱାର୍ଡ଼, ବକ୍ସି ଜଗବନ୍ଧୁଙ୍କର ଆୱାର୍ଡ଼ ଦିଆଯିବ। ଆପଣମାନେ ଆସନ୍ତୁ, 10ଟା ବେଳେ ସୂଚନା ଭବନରେ ଏନ୍ଜୟ କରନ୍ତୁ ଏବଂ ଦେଖନ୍ତୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ସ୍ୱାଗତ କରୁଛୁ, welcome କରୁଛୁ। ଭାରତ ମାତା କି ଜୟ! ବନ୍ଦେ ଓଡ଼ିଶା, ବନ୍ଦେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ!
ବହୁତ ଖୁସି ଦିନ, ନଭେମ୍ବର 20 ସୂଚନା ଭବନରେ ହେବାର ଅଛି। ପ୍ରଥମେ ଧନ୍ୟବାଦ ଜଣାଇବା ଚାହୁଁଛି ଚନ୍ଦନ ଫିଲ୍ମସ୍, ଡକ୍ଟର ପ୍ରକାଶ ଚନ୍ଦନ ସାର୍କୁ। ତାଙ୍କର ପ୍ରଥମ ସିନେମା ଥିଲା ବୋବାଲ ଟୋକା, ମୁଁ ଡାଇରେକ୍ଟର ଥିଲି। और ସେକେଣ୍ଡ ସିନେମା ସରିଲା, ସେଇଟା ହେଉଛି ହିଟଲର, ଖୁବ୍ ଶୀଘ୍ର ରିଲିଜ୍ ହେବା ପାଇଁ ରେଡ଼ି ହେଇଛି। अभी ଥର୍ଡ଼ ସିନେମା ବକ୍ସି ଜଗବନ୍ଧୁ ପାଇକ ପୁଅ, ସନ୍ ଅଫ୍ ଓଡ଼ିଶା, ସେଇଟା ଫିଲ୍ମର ଆନାଉନ୍ସମେଣ୍ଟ। और ଆଜି ଏ ନଭେମ୍ବର 20ରେ ହେବାର ଅଛି ବକ୍ସି ଜଗବନ୍ଧୁ ସମ୍ମାନିତ ସମସ୍ତଙ୍କୁ। ସେଇ ସମୟରେ ଏ ଫିଲ୍ମର ଆନାଉନ୍ସମେଣ୍ଟ ଅଛି, ବହୁତ ଖୁସି ଖବର। और ମୋ ପାଇଁ ଏତେ ଖୁସି କହିବି କ'ଣ ପାଇଁ, ଗୋଟେ ହିଷ୍ଟୋରିକାଲ ଫିଲ୍ମ ପ୍ରଥମ ଥର ମୁଁ ଡାଇରେକ୍ସନରେ ଆସୁଛି और ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଗୋଟେ ବହୁତ ବଡ଼ ସ୍କେଲରେ ହେଉଛି ଏ ସିନେମା। ସାର୍ଙ୍କର ବହୁତ ଇଚ୍ଛା ଥିଲା ବକ୍ସି ଜଗବନ୍ଧୁ ଉପରେ ଗୋଟେ ଫିଲ୍ମ କରିବା ପାଇଁ। ବହୁତ 2-3 ବର୍ଷ ତଳେ ଆମେ ଡିସ୍କସ୍ କରୁଥିଲୁ, ବହୁତ ଡିସ୍କସନ୍ କରୁଥିଲୁ। ତାପରେ ନବ ଭାଇ ସାଙ୍ଗରେ ମିଶିକି ଆମେ ଡିସ୍କସ୍ କରୁଥିଲୁ। ସେ ଲେଖାଲେଖି ଆରମ୍ଭ କଲା, ଏବେ ଶେଷ ହେଲା, ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଉଛି। ସେ ବହୁତ ଖୁସି ଦିନ ଆଜି ନଭେମ୍ବର 20 ତାରିଖ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ଆସନ୍ତୁ, ଆପଣଙ୍କର ଆଶୀର୍ବାଦ, ବ୍ଲେସିଂସ୍ ଦିଅନ୍ତୁ ଚନ୍ଦନ ଫିଲ୍ମସକୁ, ଡକ୍ଟର ପ୍ରକାଶ ଚନ୍ଦନକୁ और ସୁଧାକର ବସନ୍ତକୁ। ये सिनेमा बढ़िया से हो और ଆପଣଙ୍କୁ ମନ ଖୁସି हो और ଗୋଟେ ବହୁତ ବଡ଼ लीडर का ଇତିହାସ ଆମେ ସମସ୍ତ ଜାଣିବା।
ମୋ ନାଁ ଗଣେଶ ଚନ୍ଦ୍ର ସାମନ୍ତ। ମୁଁ ଯେଉଁ ବକ୍ସି ଜଗବନ୍ଧୁ ସମ୍ମାନ ଆମର ସୂଚନା ଭବନରେ 20 ତାରିଖ ହେଉଛି, ଏହା ଅତୀବ ଆନନ୍ଦର ବିଷୟ, କାହିଁକିନା ବକ୍ସି ଜଗବନ୍ଧୁ ଥିଲେ ଜଣେ ପାଇକ ସନ୍ତାନ। ତେଣୁକରି ସେଇ ପାଇକ ସନ୍ତାନ ବାବଦରେ ସମ୍ମାନ କରାଯିବା ସଙ୍ଗେ ସଙ୍ଗେ ଆମର ଯିଏକି ଫିଲ୍ମ ପ୍ରଡ୍ୟୁସର ଡ଼କ୍ଟର ପ୍ରକାଶ ଶ୍ରୀଚନ୍ଦନ ଗୋଟେ ପାଇକ ପୁଅ ଫିଲ୍ମ।
Bureau report, S News Odia.